କହିଲା, ପିଣ୍ଡରୁ ଯେଉଁଦିନ ମୋ ପ୍ରାଣ ଛାଡ଼ି ଚାଲିଯିବ, ସେଇଦିନ ମତେ କୋକେଇରେ ବାପା ତୁମେ ନେବ। ନେଲା ବେଳେ ଗୋଟାଏ ତରିକା ଅଛି, ଗୋଟାଏ ନିୟମ ଅଛି, ତାକୁ ମାନିବାକୁ ପଡ଼ିବ। କଣ ନା, ଦୁଇ ପାର୍ଶ୍ୱ ଦୁଇ ହସ୍ତକୁ ଝୁଲାଇ ରେ।
ହସ୍ତକୁ ଝୁଲାଇ ରେ, ହସ୍ତକୁ ଝୁଲାଇ।
ହଁ, ଦୁଇ ପାର୍ଶ୍ୱ ଦୁଇଟା ହାତକୁ ମୁଁ ଝୁଲେଇ ଦବ। କାହିଁକି? ତା କାରଣ କଣ? ଦୁଇଟା ହାତ ଝୁଲେଇବା ତାତ୍ପର୍ଯ୍ୟ କଣ ନା, ତା ଦେଖି ଜଗତେ ଭାବିବେ ସମସ୍ତେ ରେ।
ଭାବିବେ ସମସ୍ତେ ରେ, ଭାବିବେ ସମସ୍ତେ।
ଆସିଥିଲା ଫେରି ଗଲା ଶୂନ୍ୟ ହସ୍ତେ। ତା ଦେଖି ଏ ଜଗତର ଲୋକମାନେ ଭାବିବେ, ଆସିଥିଲା ଯେମିତି ଗଲା ସେମିତି। ଦେଖୁନାହାନ୍ତି ଆଜ୍ଞା, ଆମେ ସମସ୍ତେ ଲୋଭ ମୋହ ମାୟାରେ ଆଜ୍ଞା ଜଡ଼ୀଭୂତ ଅଛନ୍ତି। ନାଇଁ ଆଜ୍ଞା? ଲୋଭ କଣ ନା, 5 ତାଲା କୋଠା ମୋର, 6 ଏ 10 ଖଣ୍ଡ ଗାଡ଼ି ମୋର ଅଛି, 5 କିଲୋ ସୁନା ମୋର ଅଛି। ହେଲେ ଯିବା ବେଳେ ଆମେ ମୁଠାଏ ପାଉଁଶକୁ ନେବା। ହଁ, ଯିବା ବେଳେ ମୁଠାଏ ପାଉଁଶ ଆଜ୍ଞା, ଭସ୍ମ ହେଇଯିବା ଆମେ। ସେ ପାଉଁଶ ଟିକକ ଆଉ ନବା କଣ ଆମେ ନା କର୍ମ। ଯିଏ ଯେଉଁ କର୍ମ କରିଥିବ। ଆପଣ ମାନଙ୍କର କୁମାର ବାଇ କହିଲେ, କଣ କହିଲେ? କହିଲେ, କରମ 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 ତ ଖାଲି ସବୁ ଧରମର ସାର କଥା।
ସବୁ ଧରମର ସାର।